ଆପଣମାନେ ତ ଦେଖିଲେ ଲାଷ୍ଟ ଭିଡ଼ିଓରେ କି ଦୀପୁ ଆମକୁ ଛାଡ଼ିବା ପାଇଁ ସମ୍ବଲପୁର ଆସିଛନ୍ତି। ସେ ଏବେ ଗୋଟେ 2 ଦିନ ଏଠି ରହିବେ। ତ ସେଇ ଇଏରେ ଆଜି ରାତିରେ ଆମର ହେଉଛି ସ୍ପେଶାଲ ଡିନର୍ ଆଉ ଚିଲି ମସରୁମ୍ ରୁଟି, ଆଉ ସେଇଟା ଦୀପୁଙ୍କ ପାଇଁ ସ୍ପେଶାଲ କରାହେଉଛି। ଆଉ ତ ଆମେ 4ଟା ବେଳେ ଟିକେ ଆସିକି ପୁରା ଆମେ ଘରେ ପହଞ୍ଚିଲା ବେଳକୁ 1:30 ପାଖାପାଖି ହେଲାଣି। ତାପରେ ଖାଇଦେଲୁ। ଇଏ ଆଜି ସବୁ ରୋଷେଇ ଇଏ କରିଛନ୍ତି, ମୁଁ କିଛି ବି କରିନି। ଆସିକି ପୁପଲୁକୁ ଖୁଆଇଲି, ତାପରେ ଆମେ ସବୁ ଖାଇକି ଶୋଇପଡ଼ିଲୁ। ଉଠିଲା ବେଳକୁ 5ଟା। ତାପରେ ପୁପଲୁ ଆଜି ଘରୁ ଆସିଛି ବୋଲି ସେ ଆଜି କିଛି ଖାଇନାହାନ୍ତି। ସାର୍ ବହୁତ ଖୁସି ଅଛନ୍ତି କି ବହୁତ ଦୁଃଖ ଅଛନ୍ତି, ସେ କ'ଣ ଫିଲିଙ୍ଗସଟା ସିଏ ତାଙ୍କର ଜାଣିଥିବେ। ସେ ଆଉ ଖାଇଲେନି କିଛି ଦ୍ୱିପହରେ, ଶୋଇପଡ଼ିଥିଲା। ଉଠିକି ପୁଣି ସେ ଖାଇଲା। ତାକୁ ସୁଜି କ୍ଷୀର ଟିକେ ବନେଇଲି, ଖାଇକି ଆମେ ଯାଇଥିଲୁ ଡ୍ୟାମ୍ ବୁଲିବା ପାଇଁ। ଡ୍ୟାମ୍ରେ କ'ଣ କ'ଣ କଲି ମାନେ ନେକ୍ସଟ ମାନେ କ୍ଲିପ୍ରେ ଆପଣ ଦେଖିବେ ଯେ ଡ୍ୟାମ୍ରେ ଯାଇଥିଲେ ଦୀପୁ କ'ଣ କ'ଣ କରିକି ଆସିଛନ୍ତି। ଆଉ ପୁପଲୁ ସାର୍ ବି ବହୁତ ଏନ୍ଜୟ କଲେ, ବୁଲିକି ଆସିଲେ। ଦୀପୁ ବାବୁ ବି ଅଛନ୍ତି, ତାଙ୍କର ଗୋଟେ ଖେଳ ପୁରା ଅଲଗା ପ୍ରକାର ଚାଲିଛି। ପୁପଲୁ ଖାଇସାରିଲାଣି। ଏବେ ଟାଇମ୍ ହେଇଗଲାଣି ରାତି 9ଟା, ଲେଟ୍ ହେଇଗଲାଣି। ମୁଁ ଆସିକି ଟିକେ ବ୍ୟାଗ୍ ଅନପ୍ୟାକ୍ରେ ରହିଯାଇଥିଲି, ତ ଲେଟ୍ ହେଇଗଲାଣି। ଏବେ ଆଜି ଖାଲି ଚିଲି ମସରୁମ୍ ଆଉ ଅଟା ବି ଚକଟା ଅଛି, ଖାଲି ରୁଟି ଟିକେ କରିବି। ତାପରେ ଚିଲି ମସରୁମ୍ଟା କରିଦେଇକି ଖାଇଦେବୁ ଆଉ ତାପରେ ପୁଣି ଶୋଇବୁ। ଆଉ ନାଇଁ ମାନେ ସମସ୍ତେ ଶୋଇପଡ଼ିବେ। ମୁଁ ଆଜି ଭାବିଛି ରାତିରେ ଟିକେ ଦ୍ୱିପହରେ ତ ଶୋଇଥିଲୁ, ସେ ଦିୱାନ ଉପରଟା ଟିକେ ସଫା କରିଦେବି।
ଆମେ 5ଟା ବେଳେ ବାହାରିକି ଆସିଲୁ, 5:30ରେ। ତ ଏବେ ଆସିକି ଡ୍ୟାମ୍ ପାଖରେ ପହଞ୍ଚିଗଲୁଣି। ଦୀପୁ, ପୁପଲୁ ଆଉ କ୍ଷୀରସିନ୍ଧୁ ସେମାନେ ଆଗରେ ଯାଉଛନ୍ତି, ଆଉ ଇଏ ମୁଁ ଅଲଗା ଆମ ସ୍କୁଟିରେ ଆମେ ଯାଉଛୁ।
ଏ ବାବାରେ, ହେଲେ ତୁ କୁଆଡ଼େ ଆସିଛୁ? କୁଆଡ଼େ ଗଲୁ? ନା, ଧୀରେ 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 ଧୀରେ।
ଡ୍ୟାମ୍ ପାଖରେ ବୁଲାବୁଲି କରିକି ଆମେ ଆସିଲୁ ଏବେ ଯେଉଁ ୱାଟର ସ୍ପୋର୍ଟସ୍ ହେଇଛି ସେଠିକି। ସେଠି ଟିକେ ଆସିଲୁ। ଦୀପୁ କ'ଣ ଟିକେ ୱାଟର ସ୍ପୋର୍ଟସ୍ କରିବେ ଯଦି କି ବୋଟିଂ ଫୋଟିଂ କରିବେ ଯଦି ଯିବେ, ସେଥିପାଇଁ ତାଙ୍କୁ ନେଇକି ଟିକେ ଆସିଛୁ। ସେ ବି ଏଇଟା ଦେଖିନଥିଲେ। ଏଇଟା ତ ଏବେ 2-3 ବର୍ଷ ହେଲା ହେଇଛି। ଦୀପୁ ଆସିଲା ମାନେ ଲାଷ୍ଟ ଆସିଥିଲେ, 4-5 ବର୍ଷ ହେଇଗଲାଣି। ତ ଏଠିକି ଆସିଛୁ। ଆଉ ଏଠି ଗୋଟେ ଏମିତି କ୍ରୁଜ୍ଟା ଗୋଟେ ଅଛି। ଏଠି ବାର୍ଥଡେ ପାର୍ଟି ଏମିତି ସବୁ ବୁକ୍ କରୁଛନ୍ତି ଘଣ୍ଟାଟେ ପାଇଁ। ତାପରେ ଏମାନେ ଏଠି ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି ହେଇକି ଯାଉଛନ୍ତି ଆଉ ବୋଟିଂ କରିବେ। ଆଉ ଏଠି ମାନେ ବୋଟିଂ କରାଉଛନ୍ତି, ଆଉ ଯଦି ଆଡ଼ଭେଞ୍ଚର୍ସ କିଛି କରିବେ ତ 250 ନେଉଛନ୍ତି, ନର୍ମାଲ୍ କରେଇଲେ 200।
ବାଏ ବାଏ।
ଏଠି ଡ୍ରୋନ୍ କ୍ୟାମେରା, DSLR ଏଗୁଡ଼ା ସବୁ ବି ଆଭେଲେବୁଲ୍ ଅଛି। ସେଗୁଡ଼ା ନେଲେ ଆଉ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। ଏମାନେ ନର୍ମାଲ୍ ହିଁ ଯାଉଛନ୍ତି, କିଛି ମାନେ କ୍ୟାମେରା ନେଇନଥିଲେ, ନିଜେ ନିଜେ ତାଙ୍କର ଯାହା ସୁଟିଂ କରିକି ଆସିବେ। ଆଉ ଏଇଟା ହେଲା ଆଡ଼ଭେଞ୍ଚର, ଏମିତି ମାନେ ଏପଟ ସେପଟ କରିକି ଟିକେ ବୁଲେଇବେ ପାଣି ଭିତରେ। ଆଉ ଏଇଟା ମାନେ ସିଙ୍ଗିଲ୍ ୱାଟର ବାଇକ୍ଟା, କିନ୍ତୁ ଏମାନେ ବୋଟ୍ରେ ଯାଉଛନ୍ତି। ବୋଟ୍ରେ ବି ଦେଖେଇବି ସେମାନେ କେମିତି ବୁଲଉଛନ୍ତି। ଏଇଟା ହେଲା ବୋଟ୍ରେ ଏମିତି ସେମାନେ ଏପଟ ସେପଟ କରିକି ଟିକେ ବୁଲେଇବେ, ଆଉ ସେଇଟା ହେଲା ଆଡ଼ଭେଞ୍ଚର୍ସ। ଆଉ ଏଠି ଆଜି କିଛି ଫରେନର୍ ମାନେ ଆସିଥିଲେ, 3-4 ଜଣ ଏଇ କ୍ରୁଜ୍ରେ ଥିଲେ। ସେମାନେ ସବୁ ଏବେ ରିଟର୍ଣ୍ଣ କରୁଛନ୍ତି। ଏମାନେ ଏବେ ଯିବେ ପାଣି ଭିତରକୁ। ଆଉ ଯଦି ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁଟା ଦେଖନ୍ତୁ, ଏମାନେ ପୁଣି ଏବେ ରିଟର୍ଣ୍ଣ କଲେଣି। କିଛି ସମୟ ସେମାନଙ୍କୁ ପାଣି ଭିତରେ ବୁଲେଇକି ଆଣିଲେ, ତାପରେ ଏବେ ରିଟର୍ଣ୍ଣ କରୁଛନ୍ତି। ଆଉ ଏମିତି ବୁଲେଇବେ। ଆଉ ଆପଣ ଯେଉଁ ଇଏ ମାର୍କ କରିକି ଦେଖୁଛି, ଏଇଟା ତାଙ୍କର ଥିଲା ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଏଠି ଯାଇକି ଆପଣ କିଛି ସମୟ ରହିକି ସେଠି ଖିଆ ପିଆ ବି କରିପାରିବେ, ତାପରେ ଆସିବେ। ଆଉ ଏବେ ଏଇଟା ପୁରା ଡେଭଲପ୍ ହେଇଗଲାଣି, ସବୁ କିଛି ଏଠି କରାଉଛନ୍ତି। ଆଗେ ଏଗୁଡ଼ା ସବୁ ଏତେ କିଛି ନଥିଲା। ଧୀରେ ଧୀରେ ସବୁ ଚେଞ୍ଜେସ୍ ହେଇଯାଉଛି। ଆଉ
ଦୀପୁ, ଭଲ ଲାଗିଲା? ଭଲ ଲାଗିଲା? ଉଦା ହେଲ? ଉଦା ହେଇଛ?
ଡ୍ୟାମ୍ରୁ ଫେରିଲା ପରେ ଆମେ ଆସିଯାଇଛୁ ଆମ ଫେଭରେଟ୍ ଜାଗା ଦଳେଇ ଚା କଫି ଦୋକାନ, ପ୍ଲାନେଟୋରିୟମ୍ ଛକରେ। ତ ସେଠି ଟିକେ ଚା ପିଇକି ଆମେ ଘରକୁ ଯିବୁ।
କଣ ପିଉଛି ସେ?
ଆଉ ଏଇଟା ଆମର ବି ଆଉ କୁନମାମୁଙ୍କର ବି ଏଇଟା ବହୁତ ଫେଭରେଟ୍।
ORS।
ନେକ୍ସଟ ଟାଇମ୍ ଯଦି କେବେ ଆପଣ ବୁଲା ଆସନ୍ତି, ଟିକେ ଚା କଫି ନିଶ୍ଚୟ ପିଇବେ।
ହେଲେ ମତେ ଗୋଟେ ଦେ, ମତେ ଗୋଟେ ଦେ।
ଖୁଆଇଦେଲି ଟିକେ ମାମା, ଖୁଆଇଦେଲି।
ହାଇ ନୁହଁ, ମତେ ଗୋଟେ ଦିଅ।
ଦେ, ଆଁ କରିଦେ।
ଆଉ ନୁହେଁ, ତୁମେ ଖାଅ। ବାଏ।
ବୁଲାବୁଲି କରିକି ଆସିଲା ପରେ ଏଠି ବନାଉଛି ଟିକେ ଚିଲି ମସରୁମ୍। ମସରୁମ୍କୁ ଏମିତି ଟିକେ କାଟି ଦେଇଛି, ସେଥିରେ ଟିକେ ରସୁଣ ଅଦା paste, chilli sauce, tomato sauce ଆଉ କର୍ଣ୍ଣଫ୍ଲୋର୍ ଟିକେ, ସୋୟା ସସ୍, ଲୁଣ ପକାଇ ତାକୁ ଭଲସେ ଗୋଳେଇ ନେବି। ଆପଣ ଏଥିରେ ଚାହିଁଲେ ଫୁଡ଼୍ କଲର୍ ଏଡ଼୍ କରିପାରିବେ, ବଟ୍ ମୁଁ ଏଥିରେ ଫୁଡ଼୍ କଲର୍ ଏଡ଼୍ କରିନି, ନର୍ମାଲ୍ ଏମିତି ଗୋଳେଇକି ରଖିଛି। ତାପରେ ତାକୁ ଛାଣି ନେଉଛି। ମସରୁମ୍ ସବୁ ଛାଣି ହେଇଗଲା ପରେ ମୁଁ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ରେ କାଟି ନେଇଥିଲି। ତାକୁ ଏବେ ଟିକେ ଫ୍ରାଏ ଭାଜି ନେବି, ଫ୍ରାଏ କରିନେବି। ମୁଁ ଏଠି କ୍ୟାପ୍ସିକମ୍ ଆଉ ପିଆଜ ଏକା ସହିତ ପକାଇ ଦେଇଥିଲି, ଆପଣ ଚାହିଁଲେ ଅଲଗା ଅଲଗା ବି ତାକୁ ଭାଜି ପାରିବେ। ତାପରେ ମୁଁ ସେଥିରେ ଟିକେ ଅଦା ରସୁଣର ମାନେ ଛେଚିକି ରଖିଥିଲି, ତାକୁ ଏଡ଼୍ କଲି। ତାକୁ ବି ଟିକେ ଭାଜି ନେବି। ସେଇଟା ଟିକେ ଭାଜି ହେଇଗଲା ପରେ, ତା ର ସ୍ମେଲ୍ ପଳେଇଲା ପରେ ଯେଉଁ ଛତୁ ଭାଜିକି ରଖିଥିଲି ତାକୁ ଏଡ଼୍ କରିଦେବି। ଆଉ ଏବେ ସେଥିରେ ମୁଁ ଟମାଟୋ, ଚିଲି ଆଉ ସୋୟା ସସ୍ ଟିକେ ପକାଇକି ତାକୁ ଭଲସେ ଗୋଳେଇ ନେବି। ମୁଁ ଏଠି ଲଙ୍କା ଏଡ଼୍ କରିନି, ଆପଣ ଚାହିଁଲେ ଲଙ୍କା ବି ଦେଇପାରିବେ। ଅଳ୍ପ ଟିକେ ଲଙ୍କା ପାଉଡ଼ର ଖାଲି ଏଡ଼୍ କରିଥିଲି। ତ ଏବେ ତାକୁ ଭଲସେ ଗୋଳେଇ ନେବି। ଏବେ ଏଥିରେ ଟିକେ ପାଣି ଆଡ଼୍ କରିକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ତାକି ମାନେ ମସରୁମ୍ଟା ଟିକେ ଜୁସି ରହିବ, ନହେଲେ ପୁରା ଡ୍ରାଏ ଡ୍ରାଏ ଲାଗିବ। ପାଣିଟା ଯେତେବେଳେ ଟିକେ ଶୁଖିଯିବ ତ ସେତେବେଳେ ଗ୍ୟାସ୍ ଅଫ୍ କରିଦେବେ। ତ ଆପଣ ଚାହିଁଲେ ପାଣିଟା ବି ଦେଇ ବି ପାରିବେ, ନ ବି ମାନେ ଆଡ଼୍ କଲେ ବି ଚଳିବ। ତ ପାଣିଟା ମରିଗଲେ ରେଡ଼ି ହେଇଯିବ।
ଏଇଟା ହେଲା ଦୀପୁଙ୍କ ସ୍ପେଶାଲ ଡିନର ଆଉ ରୁଟି, ଚିଲି ମସରୁମ୍, ଆଚାର।
ତ ନେକ୍ସଟ ଡେ ଇଭିନିଂରେ ଆମେ ଟିକେ ଯାଇଥିଲୁ ଏଠି ପ୍ଲାନେଟୋରିୟମ୍ ପାର୍କକୁ। ଦୀପୁଙ୍କୁ ନେଇକି ଟିକେ ବୁଲେଇକି ଆଣିଲୁ, ଆଉ ସାଙ୍ଗରେ ପୁପଲୁ ବି ବହୁତ ମଜାମସ୍ତି କଲା।
ଆସୁନୁ, ନିଜେ ଆସ, ନିଜେ ଆସ, ଆସ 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 ଆସ।
ଏଠି ବହୁତ ଗୁଡ଼ା ଇକ୍ୱିପମେଣ୍ଟ ବି ମାନେ ନୂଆ ଆସିଛି, ନିଜେ ଓପନ୍ ଜିମ୍ ଭଳିଆ ନିଜେ ନିଜେ ଯାଇକି ଆପଣ ଏକ୍ସରସାଇଜ୍ ବି କରିପାରିବେ। ଏଗୁଡ଼ା ଆଗରୁ କିଛି ନଥିଲା, ଏବେ ଏବେ ଆସିଛି। ଆଉ
କେମିତି ଲାଗୁଛି?
ଆମେ ପ୍ଲାନେଟୋରିୟମ୍ ଆସିଲା ବେଳକୁ ସେ ଗେଟ୍ ପାଖରେ ନିଜେ ଦୌଡ଼ି ଦୌଡ଼ି ପୁରା ଏକ୍ସାଇଟମେଣ୍ଟରେ ଆସୁଥିଲା, ପଡ଼ିଗଲା, ଆଣ୍ଠୁ ଦୁଇଟା ଟିକେ ଛିଡ଼ି ଯାଇଛି, ତା ଅବସ୍ଥା ଖରାପ। ସେଥିପାଇଁ ତା ଟିକେ ଟିକେ ମଝିରେ ମଝିରେ ମନେ ପଡ଼ିଗଲା ବେଳକୁ କାନ୍ଦ ଚାଲୁଛି। ଆଉ
ସାଇକେଲ ବୁଲିଗଲା ଗେଲୁ। ଧୀରେ ଧୀରେ ଏଟା ବୁଲ। ବାଏ।
ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି ଆଉ ଏ ପାର୍କଟା ଏବେ ବହୁତ ସୁନ୍ଦର ଲାଗୁଛି, ଲାଇଟ୍ ସବୁ ଦିଆହେଇଛି। ଏଠି ଗୋଟେ କ୍ୟାଫେଟା ବି ହେଇଛି ଲାଷ୍ଟକୁ। ଏଠି ପ୍ଲାନେଟୋରିୟମ୍ ଆଉ ଜଗନ୍ନାଥ ମନ୍ଦିର ବି ହେଇଥିଲା। ଜଗନ୍ନାଥ ମନ୍ଦିର ସନ୍ଧ୍ୟା ଟାଇମ୍ରେ ଆଳତି ହେଉଥିଲା, ପୁରା ଘଣ୍ଟା ମାନେ ଗୀତ ସବୁ ବାଜୁଥିଲା, ବହୁତ ସୁନ୍ଦର ଲାଗୁଥିଲା।
ଦେଖିବା ପାଇଁ। ଆଉ ମାନେ ଥଣ୍ଡା ପବନ ବି ଦେଉଥିଲା, ପାର୍କରେ ବସିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ସାଇନ୍ସ ପାର୍କଟା, ପ୍ଲସ୍ ଛୁଆମାନଙ୍କର ଖେଳିବା ପାଇଁ ବି ଅଛି ଆଉ ଓପନ୍ ଜିମ୍ ଟାଇପ୍ର ବି ହେଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓଟା ଭଲ ଲାଗିଥିବ ଯଦି ଲାଇକ୍, ସେୟାରଟା ନିଶ୍ଚୟ କରିଦେବେ। Thanks for watching.